ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତୀୟ ପୁରୁଷ ହକି ଦଳ। ଲଗାତାର ଦୁଇଥର ଜିତିଛି ମେଡାଲ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତି ଗୌରବ ଲାଭ କରିଛି ଟିମ୍ ଇଣ୍ଡିଆ। ସ୍ପେନ୍କୁ 2-1 ଗୋଲରେ ପରାସ୍ତ କରି ବ୍ରୋଞ୍ଜ ମେଡାଲ ନିଜ ନାଁରେ କରିଛି ଭାରତ। ଦୁଇଟି ଯାକ ଗୋଲ ଅଧିନାୟକ ହରମନପ୍ରୀତ ସିଂ ସ୍କୋର କରିଛନ୍ତି। ଏଥିସହିତ 52 ବର୍ଷ ପରେ ଲଗାତାର ଦୁଇଟି ଅଲିମ୍ପିକ୍ସରେ ପଦକ ଭାରତ ଜିତିଛି। ବ୍ରୋଞ୍ଜ ମେଡାଲ ଲଢ଼େଇରେ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଢଙ୍ଗରେ ଖେଳିଥିଲା ଭାରତ। ପ୍ରଥମ କ୍ୱାର୍ଟରରେ ଉଭୟ ଦଳ କୌଣସି ଗୋଲ ସ୍କୋର କରିପାରିନଥିଲେ। ଦ୍ୱିତୀୟ କ୍ୱାର୍ଟର ଆରମ୍ଭରୁ ସ୍ପେନ୍ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରି ମ୍ୟାଚ୍ରେ 1-0ରେ ଆଗୁଆ ଥିଲା। ଏହି କ୍ୱାର୍ଟରର ଶେଷ ମିନିଟ୍ରେ ଭାରତର ଅଧିନାୟକ ହରମନପ୍ରୀତ ସିଂ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ସ୍କୋରକୁ 1-1ରେ ବରାବର ରଖିଥିଲେ। ତୃତୀୟ କ୍ୱାର୍ଟର ଆରମ୍ଭରୁ ଭାରତ ଦମଦାର ଖେଳିଥିଲା। ତେବେ ଭାରତ ଆଉ ଏକ ଗୋଲ ସ୍କୋର କରି ମ୍ୟାଚ୍ରେ 2-1ରେ ଆଗୁଆ ରହିଥିଲା। ଦ୍ୱିତୀୟ ଗୋଲ ମଧ୍ୟ ଅଧିନାୟକ ହରମନପ୍ରୀତ ସିଂ କରିଥିଲେ। ଚତୁର୍ଥ କ୍ୱାର୍ଟରରେ କୌଣସି ଗୋଲ ସ୍କୋର କରିବାରେ କୌଣସି ଦଳ ସଫଳ ହୋଇନଥିଲେ। ଫଳରେ ମ୍ୟାଚ୍କୁ ଭାରତ 2-1ରେ ବିଜୟ ଲାଭ କରି ବ୍ରୋଞ୍ଜ ମେଡାଲ ହାସଲ କରିଛି। ବ୍ରୋଞ୍ଜ ମେଡାଲ ସହିତ ଅଭିଜ୍ଞ ଗୋଲକିପର ପିଆର୍ ଶ୍ରୀଜେଶ ଅବସର ଗ୍ରହଣ କରିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ସେ ଅବସର ଘୋଷଣା କରିସାରିଥିଲେ। ତେବେ ଶ୍ରୀଜେଶ ବ୍ରିଟେନ ବିପକ୍ଷ କ୍ୱାର୍ଟର ଫାଇନାଲ ମୁକାବିଲାରେ ଭାରତ ବିଜୟର ନାୟକ ସାଜିଥିଲେ। ଅଲିମ୍ପିକ୍ସରେ ଏହା ଭାରତର 13ତମ ପଦକ। ଭାରତ ଆଠଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ଚାରି ବ୍ରୋଞ୍ଜ ପଦକ ଜିତିଛି। 1968 ଓ 1972ରେ ଭାରତ କ୍ରମାଗତ ପଦକ ଜିତିଥିଲା। 52 ବର୍ଷ ପରେ ପୁଣି ସଫଳତା ମିଳିଛି ଭାରତକୁ। ଆଜିର ମ୍ୟାଚ୍ ପରେ ହରମନପ୍ରୀତ ଏହି ପଦକ ଶ୍ରୀଜେଶଙ୍କୁ ଉତ୍ସର୍ଗ କରିଥିଲେ, କାରଣ ପୁରା ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଶ୍ରୀଜେଶ। ସେପଟେ ହରମନପ୍ରୀତ 11ଟି ଗୋଲ ସ୍କୋର କରିଛନ୍ତି। ତେବେ ଭାରତୀୟ ହକି ଟିମ୍ରେ ସଫଳତା ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଅଭିନନ୍ଦନ ଜଣାଇଛନ୍ତି।
खुशी है मुझे कि विवेक ने और पूरी इंडियन टीम ने ब्रॉन्ज मेडल लेके आए। बहुत अच्छा लग रहा है।
पूरा मैच देखा आपने, कैसा लगा?
जी, मैंने पूरा मैच देखा है और मुझे बहुत अच्छा लगा है।
बहुत अच्छा लग रहा, खुशियों के माहौल है। गोल्ड नहीं आया तो नहीं आया, ब्रॉन्ज मेडल आया तो यही मैं खुशी हूँ। कुछ नहीं हुआ, ऐसे ही जाता है तो बोलता है, मम्मी जा रहा हूँ। मैंने कहा, हाँ बेटा, जाओ, खेलो, अच्छे जीत के आना।
ओलंपिक को लेकर कुछ बातें हुई हो?
हाँ, गोल्ड मेडल जीत के ले आना मैंने तो बोली थी, लेकिन गोल्ड नहीं आया तो ब्रॉन्ज तो आया ना।
हाँ, उम्मीद तो कुछ अलग था, लेकिन ब्रॉन्ज मेडल आई, बहुत खुशी खुशी का माहौल है। हम सभी खुश हैं कि चलो कुछ तो मेडल लेकर आए।
कैसा लग रहा है, कितने सालों बाद जीती है आज?
अभी पिछले साल 4 साल बाद फिर ये दूसरा ओलंपिक है जो जीती है और पिछले साल 4 साल पहले भी ब्रॉन्ज मेडल लेकर आई थी और अभी भी वही ब्रॉन्ज मेडल लेकर आई है।
बिल्कुल, बहुत खुशी हो रही है बैक टू बैक मेडल जीतना कंट्री के लिए और ब्रॉन्ज जीता है, बहुत खुशी की बात है, क्योंकि हमारा मेन यही टारगेट था कि स्टिल सेमीफाइनल हम अच्छा खेल के आ रहे थे, बट हमारा यही था कि लास्ट एक सीरीज के लिए हमने ये मैच खेलना था, इंडिया के लिए खेलना था, क्योंकि उनका लास्ट मैच था। इस बार रिटायर कर रहे हैं वो हॉकी को, तो हमारा मेन यही मकसद था कि उनके लिए खेलना है। तो I think हम वो मैच खेले हैं और जीते हैं, बहुत खुशी की बात है। 12 से 13 साल उनके साथ रहे हैं, बहुत कुछ सीखने को मिला उनके साथ। बहुत अच्छे गोलकीपर हैं। अगर देखा जाए, ओलंपिक में उन्होंने ऐसे ऐसे सेव किए, बेस्ट जिसको बोलते हैं, तो इनके लिए आज जीतना था हमने।
Told me this is the last match I have to win and I will come back with the bronze medal. Actually, being a fan, even I will also feel the same, but I am with his decision. Oh, yeah, truly, while watching the match, while the opponent team score a goal, we will definitely get tensed. Yeah, truly, it is a really emotional moment. Sometimes we can't express through words.
ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। Back to back Indian team bronze medal ଜିତିଲେ। ଆଜିର ବି ମ୍ୟାଚ୍ ବହୁତ ଭଲ ଖେଳିଲେ, ସ୍ପେନ୍ ସାଙ୍ଗରେ 2-1ରେ ଜିତିଲେ। ପ୍ରତ୍ୟେକ ଖେଳାଳି ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ହରମନ ତାଙ୍କର ଠିକ୍ ସମୟରେ ପେନାଲ୍ଟି କର୍ଣ୍ଣର ଗୋଲ୍ କରିବା, ଶ୍ରୀଜେଶଙ୍କର ଡିଫେନ୍ସିଭ୍, ଅମିତ ରୋହିତ ଦାସଙ୍କ ବ୍ୟାକ୍ ହେବାରୁ ଯେଉଁ ସର୍ଟ କର୍ଣ୍ଣରରେ ଗୋଲ୍ ରୋକିବାରୁ ତାଙ୍କ ଟିମ୍ର ପରଫର୍ମାନ୍ସ ବେଟର୍ ହେଇଛି। ହାର୍ଦ୍ଦିକ, ଅଭିଷେକ, ମନପ୍ରୀତ ସମସ୍ତଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ ରହିଥିଲା। ମୁଁ ଆପଣ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆପଣ ସମସ୍ତେ ସପୋର୍ଟ କରିଛନ୍ତି ଇଣ୍ଡିଆନ୍ ଟିମ୍କୁ, ପ୍ରତ୍ୟେକ ଖେଳାଳିଙ୍କୁ, ଆମକୁ, ତା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସମସ୍ତଙ୍କ ସପୋର୍ଟରେ, ଖେଳାଳିଙ୍କ ପରିଶ୍ରମରେ କୋଚ୍ଙ୍କ ସପୋର୍ଟରେ ବ୍ୟାକ୍ ଟୁ ବ୍ୟାକ୍ ଆମେ ବ୍ରୋଞ୍ଜ ମେଡ଼ାଲ ଜିତିଛୁ। ଧନ୍ୟବାଦ, ନମସ୍କାର।